ପଢିବା କଣ ନା ଦିନ ଆଉ ରାତି ବିଷୟରେ ଗୀତ ମଧ୍ୟରେ ଗୋଟେ ହେଲା, ଗୀତ ମଧ୍ୟରେ ଖେଳିବା। ଦିନ ଆଉ ରାତି ବିଷୟରେ ଜାଣିବା ଗୋଟେ ଗୀତ ମଧ୍ୟରେ ହେଲା। ହଉ ପିଲାମାନେ ବସ ସମସ୍ତେ, ଦେଖ ମୁଁ କରୁଛି, ତାପରେ ଆମେ ପଢିବା। ଦିନ ହେଲେ ପିଲାମାନେ କଣ ହୁଏ ନା ଦିନ ହେଲେ କିଏ ଆସନ୍ତି, ସୂର୍ଯ୍ୟ ନା ଜହ୍ନ? ସୂର୍ଯ୍ୟ ଆସନ୍ତି ଦିନ ହେଲେ। ଆଉ ପିଲାମାନେ ରାତି ହେଲେ ଜହ୍ନ ଆସନ୍ତି ରାତି ହେଲେ।
ସେ ଜରିଟା ଖୋଲା ଅଣ୍ଡା ଖୋଲା ଜରି ଖୋଲା ଦେଇଦିଆଯାଏନି।
ବୁଝିଲେ ପିଲାମାନେ? ଇଏ କଣ? ଇଏ ହଉଛନ୍ତି ସୂର୍ଯ୍ୟ। ବୁଝିଲ? ଇଏ ହଉଛନ୍ତି
ସୂର୍ଯ୍ୟ।
ଆଉ ଇଏ ଚାନ୍ଦ।
ଚାନ୍ଦ।
କଣ ନା ଜହ୍ନ। ହେଲା, ଜହ୍ନ, ତାରା ଏମାନେ ସମସ୍ତେ କଣ ରାତି ହେଲେ ଆସନ୍ତି ନା ନାଇଁ? ବୁଝିଲ? ଇଏ ରାତି ହେଲେ ଆସନ୍ତି, ଇଏ ଦିନ ହେଲେ ଆସନ୍ତି। ବୁଝିଲ ସମସ୍ତେ? ତ ସେଇଥିପାଇଁ ଆମେ ଗୋଟେ ଗୀତ ବୋଲିବା। ମୁଁ ବୋଲିବି, ମୋ ସହିତ ବୋଲିବ ସମସ୍ତେ, ହେଲା? ବୋଲ। ସୂର୍ଯ୍ୟ ଓ ଜହ୍ନ ଭାଇ ଭଉଣୀ। ସୂର୍ଯ୍ୟ ଓ ଜହ୍ନ ଭାଇ ଭଉଣୀ। ଦୂର ଗଗନେ ଦିଶେ। ସୂର୍ଯ୍ୟ ଓ ଜହ୍ନ ଭାଇ ଭଉଣୀ। ଦୂର ଗଗନେ ଦିଶେ। ରାତି ପାହିଲେ ସୂର୍ଯ୍ୟ ଆସେ। ରାତି ପାହିଲେ ସୂର୍ଯ୍ୟ ଆସେ। ରାତିରେ ଜହ୍ନ ହସେ। ରାତି ପାହିଲେ ସୂର୍ଯ୍ୟ ଆସେ। ରାତିରେ ଜହ୍ନ ହସେ। ଜହ୍ନ ଆଲୁଅ ଶୀତଳ ଭାରି। ଖରା ମାରଇ ତେଜ। ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ। ମନରେ ତାଙ୍କୁ ହେଜ। ଜହ୍ନ ଆଲୁଅ ଭାରି ଶୀତଳ। ଖରାରେ ମାରଇ ତେଜ। ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ। ମନରେ ତାଙ୍କୁ ହେଜ। ଆଚ୍ଛା ପିଲାମାନେ, ସୂର୍ଯ୍ୟ ଆଉ ଜହ୍ନ ବିଷୟରେ ଗୀତ ସମସ୍ତେ ବୋଲିଲ, ଭଲ ଲାଗିଲା ସମସ୍ତଙ୍କୁ? ଆଚ୍ଛା, ମୁଁ କିଛିଟା କ୍ୱେଶ୍ଚିନ୍ ପଚାରିବି, କିଛିଟା ପଚାରିବି ପ୍ରଶ୍ନ, ତ ତମେ ସମସ୍ତେ କହିବ, ହେଲା କି? କଣ ପ୍ରଶ୍ନ ନା, ସୂର୍ଯ୍ୟ ଆଉ ଜହ୍ନ ଭାଇ ଭଉଣୀ ରହିଲେ, ରାତି ହେଲେ କିଏ ଆସନ୍ତି? ଜହ୍ନ, ତାରା ଏମାନେ ସମସ୍ତେ ରାତି ହେଲେ ଆସନ୍ତି। ଆଚ୍ଛା, ଦିନ ହେଲେ କିଏ ଆସନ୍ତି? ଆଚ୍ଛା, ଯେତେବେଳେ ଜହ୍ନ ଆସନ୍ତି, ଜହ୍ନ ରାତି ହେଲେ ଆମକୁ କଣ ଥଣ୍ଡା ଲାଗେ, ଶୀତଳ ଲାଗେ, ଯୋଉ କହିଲେ ନା ଶୀତଳ ଭାରି, ଜହ୍ନ ଆଲୁଅ ଶୀତଳ ଭାରି। ରାତି ହେଲେ ଜହ୍ନ ଆସନ୍ତି, ତାରା ଆସନ୍ତି, ଶୀତଳ ହୁଏ, ଥଣ୍ଡା ରୁହେ ପାଗ ପରିବେଶ ସବୁ ଥଣ୍ଡା ଲାଗେ, ଭଲ ଲାଗେନି? ଲାଇଟ୍ ଟିକ୍ ଟିକ୍ ଲାଇଟ୍ ସବୁ ଆକାଶରେ ତାରା ପଡ଼ିଥାଏ, ଭଲ ଦେଖାଯାଏନି? ସୂର୍ଯ୍ୟ କଣ, ସୂର୍ଯ୍ୟ ଆସିଲେ କଣ ହୁଏ ନା ଦିନ ହୁଏ। ଯେମିତି ଏବେ ସୂର୍ଯ୍ୟ ଆସୁଛନ୍ତି, ଖରା ଦିନ, ଖରା କେତେ ଜୋରେ ମାରୁଛି ପିଲାମାନେ। ସୂର୍ଯ୍ୟ ନ ଆସିଲେ ବି ରାତି ଦିନ ହବନି, ଭଲ ଲାଗିବନି, ବହୁତ ପ୍ରକାର ସମସ୍ୟା ସମାଧାନ ହେବାକୁ ପଡ଼ିବ। ବୁଝିଲ ପିଲାମାନେ? ତ ଏଇ ଗୀତରୁ ଆମେ କଣ ଶିଖିଲେ? ସୂର୍ଯ୍ୟ ଯେତିକି ଦରକାର, ଚନ୍ଦ୍ର ବା ଜହ୍ନ ବି ଆମ ପାଇଁ ସେତିକି ଦରକାର। ବୁଝିଲ? ହଉ, ଭଲ ଲାଗିଲା ସମସ୍ତଙ୍କୁ? ଆଜି ଏତିକିରେ ସାରିବା। ହଉ, ଭେରି ଗୁଡ୍।